ମାଲୋ, ମୋ ପୁଅର ଆଖି କ'ଣ ହେଇଛି ଲୋ? ଦେଖନ୍ତୁ, ଭୁବନେଶ୍ୱରରେ କେତେ ଜୋରରେ ବର୍ଷା, ମାନେ ଏତେ ଜୋରରେ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ହେଉଛି ବୋଲି। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ଇଏ ଆଉ ଗୁଗୁଲ ସିଏ ତ ନାହାନ୍ତି, ଯାଇଛନ୍ତି ଯେଉଁ ପୁଅର ଲଙ୍ଗ୍ ଷ୍ଟଡି ଟେବୁଲଟା କିଣା ହେଇଥିଲା, ସେ ଷ୍ଟଡି ଟେବୁଲର ଯେଉଁ ପେଚ ଫେଚ କ'ଣ ଲାଗିବାର ଅଛି, ତ ସେଥିପାଇଁ ସିଏ ଯାଇଛନ୍ତି ମିସ୍ତ୍ରୀକୁ ଆଣିବା ପାଇଁ। ମାନେ ବାପ ପୁଅ ମିଶିକି ଯାଇଛନ୍ତି। ସିଏ ଆସିଲା ପରେ ତାର ଷ୍ଟଡି ଟେବୁଲଟା ସ୍କ୍ରୁ ଫ୍ରୁ କ'ଣ ଦିଆହେବା, ପେଚ ଫେଚ ଅଛି କ'ଣ, ସେ କ'ଣ କାମ ଅଛି, ତ ସେ ସେଇଟା କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଉ ଗୁଗୁଲ ସୂର୍ଯ୍ୟ ଏବେ ଆସିଲେ। ତ ଇଏ ତ ଟିଫିନ୍ ନେଇକିରି ଆସିଛନ୍ତି ହେରି। ଆସିଛି ଇଡଲିକୁ ଆଉ ମଟର ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆଗ ଖୋଲିଦେବା। ତ ଇଡଲି ଆଉ ଏଇଠି ମଟର ତରକାରୀ। ତ ଚାଲନ୍ତୁ ଆଗ ବଢ଼ା ବଢ଼ି କରିଦେବା। ତିନି ଜଣଙ୍କ ପାଇଁ ପୁରା ବାଢ଼ି ଦେଲି ଆଉ ଇଟିଲିକୁ ଆଉ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ଆଉ ପୁଅ ତ ଭାରି ଜୋରରେ ମାଗିଲାଣି, ଦିଅ ମାମା, ଦିଅ ମାମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ବାଢ଼ି ଦେବୁ। ସେ ଗୁଗୁଲ ବାବୁଙ୍କର ନୂଆ ଷ୍ଟଡି ଟେବୁଲ୍। ତ ଏଇ ମିସ୍ତ୍ରୀ ହିଁ ଆସିଥିଲେ, କେବଳ ଏଇ ତା ତଳେ ସବୁ ସ୍କ୍ରୁ not କ'ଣ ଦେବାର ଥିଲା ଟାଇଟ୍ କରିବାର, ଆଉ କିଛି not B extra ଲାଗିଛି। ତ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଏବେ ବସିକିରି ଅପେକ୍ଷା କରିଛନ୍ତି। ପାପା ଆସିଲେ ବାପାଙ୍କର ତାଙ୍କର ବସିକିରି କ'ଣ କରିବେ, ବଲ୍ ଖେଳିବେ। ତ ପାପା ଯାଇଛନ୍ତି ୱାସରୁମ୍, ଆସିଲା ପରେ ବସିକି ଦି ବାପା ପୁଅ ଯାକ ତାଙ୍କର ଚାଲିବ ଖେଳ। ଆଉ ଏ ଗୋଟେ ଟିଭି ବି ଲାଗିଛି। ହଉ ହଉ, ଠାକୁରଙ୍କ ପଟକୁ ବାବା ବାଜିବ, ତମେ ଯାଅ ହରି, ଯାଅ ଯାଅ, ବାରିପଟେ ଖେଳିବ ବାପାଙ୍କର ତମର। ହଁ, ଏବେ ତ ଖିଆପିଆ ସରିଗଲାଣି। ଆଉ ଇଏ ଆଉ ଗୁଗୁଲ ବସିକିରି ଘରେ ଖେଳୁଛନ୍ତି, କ'ଣ ସ୍ପେସ୍ ଖେଳୁଛନ୍ତି ବଲ୍ରେ। ଆଉ ୟାଙ୍କର ତ ଆଜି ଛୁଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା। ମାନେ ଯେଉଁ ଭଳିଆ ଗରମ ହେଉଛି ଯେ ଯାହା କ୍ରିମ୍ ପାଉଡ଼ର ଲଗେଇଲେ ବି ମଧ୍ୟ ପୁରା ଧୋଇ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା। ଗରମ ବି ମାନେ ଏତେ ଜୋରରେ ହେଉଛି। ୟାଙ୍କୁ ବି କହିଲି ପରିବା ପାଇଁ, କିନ୍ତୁ ବାବୁ ଭୁଲି ଯାଇଛନ୍ତି। କାରଣ ସେ ଯେତେବେଳେ ମିସ୍ତ୍ରୀଙ୍କୁ ଆଣିକିରି ନେଇକି ଘରେ ଛାଡ଼ିଲେ, ମାନେ ତାଙ୍କ ଦୋକାନରେ ଛାଡ଼ିଲେ, ସେ ବାବୁ ଆସିଲା ବେଳକୁ ପୁରା ଭୁଲି ଯାଇଛନ୍ତି। ତ ମୁଁ ଭାବିଲି ଆଜି ସୋୟାବିନ୍ ନହେଲେ କରିଦେବା। ମାନେ ଯେତେବେଳେ ପରିବା ନଥିବ ତ ମାନେ ସବୁଠୁ ଭଲ ଉପାୟ ଯେ ସୋୟାବିନ୍। ତ ଚାଲନ୍ତୁ କ'ଣ ଟିକେ କରିକିରି ଖାଇଦେବା। ଗରମ ଯେଉଁ ଭଳିଆ ହେଉଛି, ଖାଇବା ବି ତ ଇଚ୍ଛା ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଗାଧେଇ ପଡ଼ିଲେଣି, ମାନେ ଏତିକି ବେଳୁ, ମାନେ 11:30 ହେଇଛି, 11:30 ବେଳୁ ଦେଖନ୍ତୁ ପୁରା ଗାଧେଇ ପଡ଼ିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଟିକେ ଟିକେ କରିଦେବା, କାରଣ ଯେଉଁ ଭଳିଆ ଗରମ ହେଉଛି ଆଉ ସେଠାରେ ଯେଉଁ ଆଜବେଷ୍ଟର ହାୱାଟା ପୁରା ଟୋଟାଲି ରୁମ୍କୁ ଆସିଯାଉଛି, କିଚେନ୍କୁ। ତ ସେଥିପାଇଁ ଏବେ ଚାଲନ୍ତୁ କ'ଣ ଟିକେ ରୋଷେଇ କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଆଳୁ ତରକାରୀ, ଇଏ ତାର ପାଣି ଦେଇ ଦେଇଛି, ଇଏ ତାର ଫୁଟୁଛି। ଆଉ ଭାତ ବି ମଧ୍ୟ ଏଇଠି ଦେଖନ୍ତୁ, ସିଏ ତାର ଫୁଟୁଛି। ଆଉ ଏଠି ଦେଖନ୍ତୁ, ଇଏ ପାମ୍ପଡ଼ ଛାଣୁଛି। ତ ଏଇଠି ଦେଖନ୍ତୁ, ଇଏ ପାମ୍ପଡ଼ ତ ଅଧେ ଅଧେ ଛାଣୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଟିକେ ପାମ୍ପଡ଼ ସବୁ ଛାଣିଦେବା। ତ ଏମିତି କରିକି ହିଁ ପାମ୍ପଡ଼ ଛଣା ହେବ। ତା ସାଙ୍ଗରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଡାଲି ବି ମଧ୍ୟ କରିଦେଇଛି। ତ ଏମିତି ହିଁ ସବୁ ଚାଲିଛି ରୋଷେଇ ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଟିକେ ପାମ୍ପଡ଼ ସବୁତକ ଛାଣିଦେବା। ତ ଯେହେତୁ ଆଜି ଗୁରୁବାର, ସାଧାରେ କ'ଣ କରିବା ବୋଲି ମୁଁ ତ ଏଇଟା ହିଁ ଆଜିର ରୋଷେଇ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ପାମ୍ପଡ଼କୁ ଟିକେ ଛାଣିଦେବା ଭଲ ଭାବରେ। ଭଲ ହେଲା? ଭଲ ହେଇନି? ଆଁ, କାଲି ଗଲୁ ଡକ୍ଟରଙ୍କ ପାଖକୁ? ହଁ, ଓ ଯେଉଁ ହୋମିଓପାଥିକ ଡକ୍ଟର ଯିଏ? ଓହୋ, ଆମେ ବା ଥରେ ଯାଇଥିଲୁ ଗୁଗୁକୁ ନେଇକି ସେଇଠିକି, ହୋମିଓପାଥିକ ମେଡ଼ିସିନ ଆଣିଥିଲୁ। ହଁ, ସେ ରହୁଛନ୍ତି ବାପୁଜୀ ନଗରରେ। ଆଉ ଯେଉଁ ମୁଣ୍ଡ ବିନ୍ଧା ହେଉଥିଲା, ଭଲ ହେଇଗଲା? ଭଲ। ତ ମାମା ଫୋନ୍ କଲେଣି। ବାବନା ଆସିଗଲା, ଏଥର ଦି ସାଙ୍ଗ ତକ ଯା ଖେଳ। ଆଉ ପୁଅ, ତୁ ଦେଖେ ତ ଆଖି ଆଡ଼ିକି ଆଇଲୁ, କ'ଣ ଫେସ୍ଟା ଏମିତି ଦେଖାଯାଉଛି ତୋର? ର ହାତ କାଢ଼ିଲୁ। ଏ ଆଖି ମାଲୋ, ମୋ ପୁଅର ଆଖି କ'ଣ ହେଇଛି ଲୋ? ଏଇଟା ନାଲି ପଡ଼ିଛି କ'ଣ ଏଡ଼େ ଜୋରରେ? ମୁଁ ତ ସକାଳୁ ଦେଖିନି। ଦେଖେ ଦେଖେ, ଗୋଟେ ଅନେଇଲୁ। ଓହୋ, ଏଇଟା ଯେମିତି ଆଲୁଅ ବାହାରିଛି ନା କ'ଣ? ପେଟ ଗରମ ହେଲେ ସବୁ ବାହାରେ ଏମିତି। ଦେଖେ ବାବା, ଏଠି ଆସେ, ମୁଁ ଭଲରେ ଟିକେ ଦେଖିବି। ତୋତେ ପେନ୍ ହେଉଛି? ଓଲୋ, ମୋ ପୁଅର ଆଖି କ'ଣ ହେଲା ଲୋ? ପେନ୍ ହେଉଛି? ହଉନି? ଟିକେ ଟିକେ। ଓହୋ, ପାଣି ପିଏ, ସଫିସିଏଣ୍ଟ ପାଣି ପିଏ, ପେଟ ଗରମ ହେଇଯାଇଛି।
ତ ପାଣି ପିଉଛୁ, ଏସିରେ ରହୁଛୁ।
ସକାଳୁ ଉଠିକିରି ସକାଳୁ ଉଠିକିରି ଏଇଟା ଯାଇନି ତ। ସକାଳୁ ଉଠିକି ଏଇଟା ଯାଇନି ତ।
ଆଉ ଯାଉନୁ?
ଆଉ ଲାଗିଲେ ସିନା।
କ'ଣ ଶୁଶୁ ଯିବ ବୋଲି କ'ଣ ଲାଗିବ?
ପୁଣି ରାତିରେ ହଉଛି ପାଣି ପିଇ ନଥିଲି, ଆଉ ଯିବି କେମିତି ଏଇଟା?
ହଉ ଯା। ପୂର୍ବରୁ ତାର ହ୍ୟାଣ୍ଡ ଏକ୍ସରସାଇଜ କରେ, କିନ୍ତୁ ବାବୁ ଆଜି କରିନଥିଲେ। ଆଉ ଏବେ ତ ଭାବନା ପଳେଇଲାଣି, କାରଣ ଦି ଜଣ ସାଙ୍ଗ ତକ ଖେଳିଲେ। ଆଉ ତ ଖେଳିବା ଭିତରେ ତ ଇଏ ଜମା କରିବନି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା 20। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲର ହ୍ୟାଣ୍ଡ ଏକ୍ସରସାଇଜଟା କରିବା। ଆକ୍ଚୁଆଲି କାଲି ଫ୍ରେଣ୍ଡସ୍, ଗୁଗୁଲ ଆଉ ହ୍ୟାଣ୍ଡ ଏକ୍ସରସାଇଜ କରିନଥିଲା, କାରଣ ମୁଁ ଏତେ ବ୍ୟସ୍ତ ଭିତରେ ରହିଗଲି, ତ ମୁଁ ଆଉ ତାର ଜମା ହ୍ୟାଣ୍ଡ ଏକ୍ସରସାଇଜ କରିନଥିଲି।
ସିଧା ହେଇଗଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଟିକେ ହଁ।
ମାମା, ସିଧା ହେଇଗଲା।
ରାଇଟ୍ ହ୍ୟାଣ୍ଡରେ କର, ରାଇଟ୍ ହ୍ୟାଣ୍ଡରେ।
ସିଧା।
ନାଇଁ, ତମେ କର ରାଇଟ୍ ହ୍ୟାଣ୍ଡରେ।
ହଁ, ହେଇଗଲା।
ସରି ସରି ସରି, ମୁଁ ଭୁଲ କହିଲି। ଲେଫ୍ଟ ହ୍ୟାଣ୍ଡ ତମର ଭାଙ୍ଗିଛି, ମୁଁ କହୁଛି ରାଇଟ୍ ହ୍ୟାଣ୍ଡରେ କର। କର ବାବା, ଲେଫ୍ଟ ହ୍ୟାଣ୍ଡରେ ଧର ବଟଲକୁ।
ହଁ, ପାଣି ପିଇବି।
ବଟଲକୁ ଧର। ତଳକୁ ଖସୁନି ବାବା, ତଳକୁ କର, ତଳକୁ, ପୁରା ତଳକୁ ଟଚ୍ କରିବା ପାଇଁ ଡକ୍ଟର କହିଥିଲେ ନା ତମକୁ?
ଜାଣିଛି।
ହଁ, ତଳକୁ କର, ପୁରା ତଳକୁ ଯେମିତି ଟଚ୍ ହବ ହାତଟା, ଆଉ କାନ୍ଧକୁ କାନ୍ଧକୁ ଯେମିତି ଟଚ୍ ହବ ଯୋଉ ବଟଲଟା।
ଜାଣିପାରୁନି। ହଁ, କରୁଛି।
ଜମା ହଉନି ବାବୁନି, ସିଧା କର ହାତ। କର କର କର, ଧୀରେ ଧୀରେ। ବଟଲ କାହିଁ କାଢ଼ିଲ? ବଟଲ କାଢ଼ିଲେ ବାବା ବେଶୀ ପେନ୍ ହବ, କାରଣ ବୁଲିଯିବ ହାତ, ପେନ୍ ହବ। ସେମିତି ନାହିଁ, ଦଉଛି ଦେଖ।
କାଟୁଛି ମତେ, ସେଇଟା ଜଣା ପଡୁନି।
କର, ସିଧା କର, ସିଧା ସିଧା।
ଆ, କାଟୁଛି ମତେ।
ନାଇଁ ବାବା, କାଟିବନି, ଧୀରେ ଧୀରେ କରିବ ନା ଆଉ। ହେଲା, ସେଟା ଧୀରେ ଧୀରେ ଅଭ୍ୟାସ ହେଲେ ହେବ। ନହେଲେ ଯିବ ଫିଜିଓଥେରାପି ଡକ୍ଟରଙ୍କୁ, ନହେଲେ ଏଥର କହିବି।
କାହିଁକି ମ?
କାହିଁ ଡକ୍ଟର ମନା କରୁଛନ୍ତି ଫିଜିଓଥେରାପି ପାଇଁ, ମୁଁ କିଛି ବୁଝିପାରୁନି।
ତ ମୁଁ କଣ କରିବି?
ଏଥର ଡକ୍ଟରଙ୍କ ସହିତ କଥା
ମତେ କରିବାର ନାହିଁ ହେଲା।
ନ କଲେ ହାତ ସିଧା ହବନି ବାବା। ହେଲା, ହାତ ସିଧା ରଖ, ସିଧା ରଖ ଗୋଲୁ।
ମୁଁ ନିଜେ କରୁଛି ହେଲା।
ହଁ, ଏଇଟାକୁ ଏଇଠି ଟଚ୍ କର, ଏଇଟା ଏଇଠିକି ଟଚ୍ କର। ହଁ, ସେମିତି ଧୀରେ ଧୀରେ କଲେ ବାବା ସବୁ ହେଇଯିବ। ହଁ, ଠିକ୍ ସେ ତଳକୁ ରଖ, ତଳକୁ ହାତ ନିଅ। ଆରେ, ବଟଲଟା କେମିତି ଖସି ଯାଉଛି? ଧୀରେ ଧୀରେ ଧୀରେ। ନାଇଁ। ତ ଫ୍ରେଣ୍ଡସ୍, ଏବେ ତ ସବୁ ରୋଷେଇବାସ କାମ ସରିଗଲା। କ୍ଷୀରଟା ବସେଇ ନଥିଲି ଫ୍ରେଣ୍ଡସ୍, ଏବେ ତାକୁ କ୍ଷୀର ବସେଇଲି, ତାକୁ ଫ୍ରିଜରେ ରଖିଦେଇଥିଲି ଆଉ ମନେ ବି ନଥିଲା। ତ ଏବେ ତାକୁ ଫୁଟେଇ ଦେଉଛି, କାରଣ ଇଏ କାଳେ ଖରା ଦିନ ନା, ତାକୁ ରହିଲେ କାଳେ ଫାଟି ଫାଟି ଯିବ ବୋଲି ତ ଏବେ ବସେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ ରୋଷେଇ ଘରେ କିଛି କାମ ନାହିଁ। ଇଏ ତ ୱାସରୁମ୍ ଯାଇଛନ୍ତି, ପୁଅ ବି ମଧ୍ୟ ଫ୍ରେଶ୍ ହେଇଯାଇଛି। ଆଉ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବାର ବହୁତ ଦୁଇଟା ଖଣ୍ଡେ ଭିଡ଼ିଓ ରହିଛି, ତାକୁ ଏଡ଼ିଟିଂ କରିଦେବି। ଆଉ ତ କିଛି କାମ ନାହିଁ। ପୁଅ ବି ମଧ୍ୟ ତ ଏଇଠି ଦେଖନ୍ତୁ, ଗୁଗୁଲ ବି ମଧ୍ୟ ସିଏ ତାର ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଡ଼ିଟିଂ କରିସାରିଲା ପରେ ଏବେ ତ ଟାଇମ୍ ଆସିକି ହେଇଗଲାଣି 1, ଆଉ ଖାଇଲା ବେଳକୁ 2ଟା 2:30 ହେଇଯାଉଛି। ତ ଚାଲନ୍ତୁ, ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେବା, ତାପରେ ଯାଇକି ଖିଆପିଆ କରିବା। ଫ୍ରେଣ୍ଡସ୍, ଏବେ ଖାଇସାରିକିରି ଆସିଲୁ। ଖାଇସାରିକି ଆସିଲା ପରେ ଭାବିଥିଲୁ ଟିକେ ଶୋଇବୁ ବୋଲି, କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ଲାଇନ୍ ପୁରା କଟିଯାଇଛି। ଆଉ ଏତେ ଜୋରରେ ପବନ ବର୍ଷା ଆସିଲାଣି ଯେ ମାନେ ବହୁତ ଜୋରରେ ପବନ ବର୍ଷା ଆସିଗଲାଣି। ଆଉ ମାନେ ମଝିରେ ମଝିରେ ଟିକେ ଟିକେ ଘଡ଼ଘଡ଼ି ଇଏ ହେଉଥିଲା। ଏବେ ତ ଆଉ ଘଡ଼ଘଡ଼ି ନାହିଁ, କିନ୍ତୁ ବହୁତ ଜୋରରେ ବର୍ଷା ଆଉ ପବନ ଉଠେଇଛି। ମାନେ ଏତେ ଜୋରରେ ପବନ ହେଉଛି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ, କିନ୍ତୁ ବହୁତ ଜୋରରେ ପବନ ଆସୁଛି। ତ ଆଉ ଗୁଗୁଲ ଆଉ ସୂର୍ଯ୍ୟ ଇଏ ତ ଛାତ ଉପରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଟିକେ ଆଜି ଭୁବନେଶ୍ୱର କ୍ଲାଇମେଟ୍ କେମିତି କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ପବନ ଆସୁଛି, ମାନେ ଏତେ ଜୋରରେ ପବନ। ପୁଅ ଦେଖନ୍ତୁ ପବନରେ କେମିତି ଗୁଗୁ କେମିତି କାଢ଼ିକି ଦେଖାଉଛି ତମକୁ ଡାକିକିରି, ଦେଖ ଏତେ ଜୋରରେ ପବନ, ମାନେ ଗଛ ଗୁଡ଼ା ମୋର ସେଇଠି ଗୋଟେ ଓଲଟି ଗଲାଣି। ରହ ବାବୁନି।
ସେଇଠି ଆଉ
ଓହୋ ହୋ, ହଁ, ମାନେ ଏତେ ଜୋରରେ ପବନ ହେଉଛି ଯେ ମୋର ଗଛ ପତ୍ର ଗୁଡ଼ା ସବୁ କୋଡ଼ୁଆ ଗୁଡ଼ାକ ଲେଉଟି ଗଲାଣି। ଦେଖନ୍ତୁ, ମାନେ ଏତେ ଜୋରରେ ବର୍ଷା ଆସିଲାଣି, ପବନ ମାନେ ଛିନଛତ୍ର ପବନ ହେଉଛି। ତ ଇଏ ଦେଖନ୍ତୁ, ବାପ ପୁଅ ପୁରା ପବନର ମଜା ନେଉଛନ୍ତି। ଦେଖନ୍ତୁ, କଳା ମେଘ ମାନେ ପଟିଆ ପଟକୁ ପୁରା ଆସିଲାଣି, ଏତେ ଜୋରରେ କଳା ମେଘ।
ମୁଁ ବି ଏଠି ପବନ ମଜା ନଉଛି, ମଜା।
ହଁ, ମଜା ନେ ପବନର, ପବନର ମଜା ନେଉଛି। ଓହୋ, ଏ ବାପା ବାପା ବାପା, ଚାଲ ହେଇ ପଳେଇବା। ଏ ହେ, ଇଏ କ'ଣ ଏତେ ଜୋରେ ପବନ?
ଭଲ।
ହଁ, ଆଉ ଡରିବୁନି ଘଡ଼ଘଡ଼ି ଯଦି ମାରିବ? ଆରେ ବାବା, ହେଲେ ଘଡ଼ଘଡ଼ି ଆଇଲାଣି। କି ଜୋରେ ପବନ! ଆଉ କଣ ଏଥିରେ ଶୋଇବ? ଏତେ ଜୋରେ ପବନ ହେଉଛି ଯେ ଚୁଟି ଫୁଟି ସବୁ ଉଡ଼େଇ ଯାଉଛି।
ଇଚ୍ଛା ହବ ଯଦି ଏଇଟା ଗୋଟେ ଦିନ ପାଇଁ ହୁଅନ୍ତା, ରହିବାକୁ ଇଚ୍ଛା ହବ।
ହଁ, କ୍ୟାମେରା ଆଜି ଆଉ ତିଆରି ହେଇପାରିଲାନି।
ଭୁଷୁଣ୍ଡି।
ହେଇଗଲା, ସତ କଥା ତ ଆଉ। ଦେଖନ୍ତୁ, ଭୁବନେଶ୍ୱରରେ କେତେ ଜୋରରେ ବର୍ଷା, ମାନେ ଏତେ ଜୋରରେ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ହେଉଛି ବୋଲି ଆମେ ପୁରା ଡୋର୍ ଫୋର୍ ସବୁ ବନ୍ଦ କରିଦେଇକି ରଖି ରହିଛୁ। ମାନେ ଏତେ ଜୋରରେ ବର୍ଷା ହେଉଛି, ତା ସାଙ୍ଗକୁ ପୁଣି ଘଡ଼ଘଡ଼ି। ବର୍ଷା ତ ଯେତିକି ନୁହଁ ଫ୍ରେଣ୍ଡସ୍, କିନ୍ତୁ ଘଡ଼ଘଡ଼ି ଯେଉଁ ଭଳିଆ ଆଜି ହେଉଛି, ମାନେ ରାଜଧାନୀରେ ଆପଣ ମାନେ ବିଶ୍ୱାସ କରିପାରିବେନି, ମାନେ ପ୍ରବଳରୁ ପ୍ରବଳ ଘଡ଼ଘଡ଼ି। ଏମିତିରେ ବି ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍ ବୋଧେ ଘଡ଼ଘଡ଼ି ମୁଁ ଏମିତି ଲାଇଫ୍ରେ ଦେଖିନଥିଲି। ମାନେ ଏତେ ଜୋରରେ ଘଡ଼ଘଡ଼ି ଆଜି ମାରୁଛି ଯେ କୁହନ୍ତୁନି, ମାନେ ପ୍ରବଳ। ଅଲରେଡ଼ି 3 ଟାଇମ୍ସ ପୁରା ମାରି ସାରିଲାଣି। ଆଉ ତା ସାଙ୍ଗରେ ଦେଖନ୍ତୁ କେମିତି ଲାଇଟିଂ ହେଉଛି, ଆଉ ଗଛପତ୍ର ଦେଖନ୍ତୁ, କେତେ ଜୋରରେ ପବନ ହେଇକିରି ଗଛପତ୍ର ବି ହଲୁଛି। ଲାଇଟିଂ କେତେ ଜୋରରେ ହେଉଛି ଦେଖନ୍ତୁ। ମାନେ ଛିନଛତ୍ର ଆଜି ରାଜଧାନୀରେ ପ୍ରବଳରୁ ଘଡ଼ଘଡ଼ିର ବର୍ଷା। ଆଉ ଦେଖନ୍ତୁ କେମିତି ଘଡ଼ଘଡ଼ି ହେଉଛି, ତା ସାଙ୍ଗକୁ ପବନ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ତ ଆମର ଲାଇନ୍ ଆସିବାକୁ ନାହିଁ, 5ଟା ବାଜିଗଲାଣି। ଆଉ ଚା ବି ମଧ୍ୟ ଦେଖନ୍ତୁ ଇଏ ବସିଛି। ମାନେ ଯୁଆଡ଼େ ଦେଖିବେ ଖାଲି ଅନ୍ଧାର ଅନ୍ଧାର, ମାନେ ଘଡ଼ଘଡ଼ି ବର୍ଷା ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଯେହେତୁ 5ଟା ହେଲାଣି, ଶୁଆଶୁଇ ହେଇନି, ଇଚ୍ଛା ବହୁତ ଜୋରେ ଯେ ଚା ପିଇବା ପାଇଁ। ତ ଇଏ ବି କହିଲେ ଯେ ଚା ଟିକେ କରିବା ପାଇଁ, ମୁଁ ଚା ବସେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚା ଆଉ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇବା। ବର୍ଷା ପାଗରେ ମାନେ ଟିକେ ଇଚ୍ଛା ଥିଲା ମୁଢ଼ି ଫୁଢ଼ି ଟିକେ ଖାଇବୁ ବୋଲି, ଆକ୍ଚୁଆଲି ମୁଢ଼ି ବି ନାହିଁ। ତ ଚାଲନ୍ତୁ ଆଉ ବିସ୍କେଟ୍ ଚା ଟିକେ ଖାଇବା। ମାନେ ସବୁ ଖାଲି ଅନ୍ଧାର, ମାନେ ଯୁଆଡ଼େ ଦେଖିବେ ଖାଲି ଅନ୍ଧାରରେ ଅନ୍ଧାରରେ ଚାଲିଛି। ତ ଚାଲନ୍ତୁ ଚା ଟିକେ ବନେଇଦେବା।